ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଆମର ନଗନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ଏକ ଖାସ୍ ନ୍ୟୁଜ୍ ଉପରେ। ଆପଣମାନଙ୍କର ନୂଆ ଓଡ଼ିଆ ସିନେମା ଆସୁଅଛି ଏଇଥର ନୂଆ ବର୍ଷ ଉପଲକ୍ଷେ, ଯାହାର ଟାଇଟଲ୍ ରହିଛି ପ୍ରେମରେ ତୋର ଦିୱାନା ହେଲି। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି ଏଇଥର ନୂଆ ବର୍ଷରେ ଏବଂ ଏହି ଚଳଚ୍ଚିତ୍ରରେ ବିଶେଷ ଭୂମିକାରେ ଦେଖିବାକୁ ପାଇବେ ଗୋଲାପୀ ଗୋଲାପୀରେ ଅଭିନୟ କରିଥିବା ଅମ୍ଲାନଙ୍କ ସହିତ ରିୟା ଯୋଡ଼ିଙ୍କୁ ପୁଣି ଥରେ ମିଳିତ ହୋଇଛନ୍ତି ଏହି ପ୍ରେମରେ ତୋର ଦିୱାନା ହେଲିରେ। ଗୋଲାପୀ ଗୋଲାପୀ ଏବଂ କଲେଜ ଟାଇମ୍ ଚଳଚ୍ଚିତ୍ରର ଅଭିନୟ କରିଥିବା ଏବଂ ତୁ ମୋ ଦେହରେ ଛାଇ ଏହି ଚଳଚ୍ଚିତ୍ର ମଧ୍ୟ ଅଭିନୟ କରିଥିବା ଏହି ଯୋଡ଼ି, ଯାହା ସମ୍ପୂର୍ଣ୍ଣ ଭାବେ ଦର୍ଶକ ବନ୍ଧୁମାନଙ୍କୁ ବେଶ ସଫଳତା ଦେଇ ଆସିଛି। ଆଉ ବ୍ଲକବଷ୍ଟର ସିନେମା ଭାବେ ପରିଚିତ ହୋଇଥିବା ସାର୍ଥକର ନୂଆ ସିନେମା ଗୋଲାପୀ ଗୋଲାପୀ, ଏହି ଚଳଚ୍ଚିତ୍ର ପରେ ସେମାନଙ୍କୁ ଦେଖିବାକୁ ମିଳିଥିଲା ତୋର ଦିନକୁ ମୋର ଦିନେ ଓଡ଼ିଆ ଚଳଚ୍ଚିତ୍ରର ସେହି ସାର୍ଥକ ମ୍ୟୁଜିକ୍ର ନୂଆ ଓଡ଼ିଆ ସିନେମାରେ। ପୁଣି ଥରେ ଦୁହେଁ ମିଶିବାକୁ ଯାଉଛନ୍ତି ଆଉ ଏକ ନୂଆ ସିନେମାରେ। ଏଇଥର ନୂଆ ବର୍ଷ ଉପଲକ୍ଷେ ଆସୁଅଛି ନୂଆ ସିନେମା ପ୍ରେମର ତୋର ଦିୱାନା ହେଲି। ଏହି ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ଅମ୍ଲାନ ରିୟାଙ୍କ ବ୍ୟତୀତ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଏକ ନେଗେଟିଭ୍ କ୍ୟାରିୟରରେ, ଯାହାକି ଭିଲିଆନ କିମ୍ବା ଖଳନାୟକ ହିସାବରେ ଅଭିନୟ କରୁଛନ୍ତି। ତାଙ୍କ ବ୍ୟତୀତ ହରିହର ମହାପାତ୍ରଙ୍କୁ ଦେଖିବେ ଏହି ଚଳଚ୍ଚିତ୍ରର ଏକ କମେଡ଼ି ଆର୍ଟିଷ୍ଟରେ ଏବଂ ତାଙ୍କ ବ୍ୟତୀତ ମିହିର ଦାସ ଅଛନ୍ତି ବିଶେଷ ଭୂମିକାରେ। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ରର କିଛି ଝଲକ ଏବଂ ଏହାର ଶୁଭ ମୁହୂର୍ତ୍ତ ଖୁବ୍ ଆରମ୍ଭ କରାଯିବ ବୋଲି ଯାହା ସୂଚନା ଆସିଛି। ଏହିପରି ମୋର ଅପଡେଟ୍ସ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ନଗର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ।